ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ ଅବସ୍ଥାରେ ଥିବା ହିମାଂଶୁଙ୍କୁ ସହଯୋଗର ହାତ ବଢାଇଲେ ଯୁବନେତା ବିକ୍ରମ ପଣ୍ଡା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଥୀ ସହଚରଙ୍କୁ ନେଇ ଆସେ। ମାତ୍ର ବାଲେଶ୍ୱର ସହରର ସ୍ୱର୍ଣ୍ଣରେଖାଙ୍କ ପାଇଁ ଆସିଛି ଦୁଃଖର ପାହାଡ଼। ଗୋଟିଏ ପରେ ଗୋଟିଏ ଦୁଃଖ ତାଙ୍କ ଜୀବନଯାତ୍ରାକୁ ଖିନଭିନ କରିଦେଇଛି। ୨୦୨୩ ମସିହାରେ ସ୍ୱର୍ଣ୍ଣରେଖା କ୍ୟାନସର ପୀଡ଼ିତ ସ୍ୱାମୀଙ୍କୁ ହରାଇଥିବା ବେଳେ ଗତ ବର୍ଷ ଜୁଲାଇ ମାସରେ ଏକମାତ୍ର ପୁଅ ଦୁର୍ଘଟଣାର ଶିକାର ହୋଇ ଏ ଯାବତ ଶଯ୍ୟାଶାୟୀ। ନିଜର ସ୍ୱଳ୍ପ ରୋଜଗାରରେ ପୁଅର ଚିକିତ୍ସା ସମ୍ଭବ ହେଉନି। ଧାର ଉଧାର ପାଇଁ ଦୁଆର ଦୁଆର ହେଉଥିବା ବେଳେ ସହଯୋଗର ହାତ ବଢ଼ାଇଛନ୍ତି ଯୁବନେତା ବିକ୍ରମ ପଣ୍ଡା। ସେ ସ୍ୱର୍ଣ୍ଣରେଖାଙ୍କ ବାସଭବନରେ ପହଞ୍ଚି ଆର୍ଥିକ ସହାୟତା ଦେବା ସହ ଆଗାମୀ ଦିନରେ ମଧ୍ୟ ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱାମୀଙ୍କ କ୍ୟାନସର ରୋଗ ଚିକିତ୍ସା ପାଇଁ ପ୍ରାୟ ୩୦ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇ ସଂସାର ସଜାଡୁଥିଲେ ସ୍ୱର୍ଣ୍ଣରେଖା। ସ୍ୱାମୀଙ୍କୁ ହରାଇବାର ବର୍ଷକ ପରେ ପୁଅର ଦୁର୍ଘଟଣାରେ କିଂକର୍ତବ୍ୟବିମୂଢ ହୋଇପଡ଼ିଥିଲେ ସେ। ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ପାଠ ପଢୁଥିବା ପୁତ୍ର ହିମାଂଶୁ ଟିଉସନରୁ ଫେରୁଥିବା ବେଳେ ସ୍ଥାନୀୟ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଏକ ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ସେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଚିକିତ୍ସିତ ହୋଇ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିଲେ ହିମାଂଶୁ। ପ୍ରାୟ ୧୦ଲକ୍ଷ ଟଙ୍କା ଖର୍ଚ୍ଚରେ ଦୀର୍ଘ ଦିନର ଚିକିତ୍ସା ପରେ ଘରକୁ ଫେରିଛନ୍ତି। ମାତ୍ର ଏବେ ବି ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ତାଙ୍କର ଏବେ ଫିଜିଓଥେରାପି ଚିକିତ୍ସା ଚାଲିଛି। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି ଅନେକ ଦିନ ଲାଗିବ ବୋଲି ଡାକ୍ତର କହୁଛନ୍ତି। ଶାଶୁଘର ଲୋକ କେହି ସହଯୋଗର ହାତ ବଢ଼ାଉ ନଥିବା ବେଳେ ବାପଘର ଲୋକ ହିଁ ଏକମାତ୍ର ସାହା ଭରସା। ନିଜେ ସ୍ୱର୍ଣ୍ଣରେଖା ସ୍ଥାନୀୟ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ସେଠାରେ ପାଉଛନ୍ତି ୧୦,୦୦୦ ଟଙ୍କା ଦରମା। କିଛି ପିଲାଙ୍କୁ ଟିଉସନ କରୁଛନ୍ତି। ସରକାରୀ ସହାୟତା ନାମରେ ବିଧବା ଭତ୍ତା ବାବଦକୁ ପାଉଛନ୍ତି ୧୦୦୦ ଟଙ୍କା। ହେଲେ ୯ ମାସ ଧରି ଶଯ୍ୟାଶାୟୀ ଥିବା ପୁଅର ଜୀବନ ବଞ୍ଚାଇବା ପାଇଁ ସ୍ୱର୍ଣ୍ଣରେଖା ଧାର ଉଧାର ସହ ଖର୍ଚ୍ଚ କରି ଚାଲିଛନ୍ତି ମାସକୁ ୪୦ରୁ ୫୦ ହଜାର ଟଙ୍କା। ଏମିତି ସେ କେତେ ଦିନ ପୁଅର ଚିକିତ୍ସା କରିବେ, ତାହା ତାଙ୍କ ପାଇଁ ଏବେ ବିରାଟ ପ୍ରଶ୍ନ ଛିଡ଼ା କରିଛି। ଏନେଇ ସେ ବିଧାୟକଙ୍କ ନିକଟରୁ କିଛି ଆର୍ଥିକ ସହାୟତା ପାଇବା ସହ ତାଙ୍କ ପରାମର୍ଶରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆବେଦନ କରିଥିଲେ। ମାତ୍ର ତାଙ୍କ ଆବେଦନ ଖାରଜ ହୋଇଯାଇଥିବା ସ୍ୱର୍ଣ୍ଣରେଖା କହିଛନ୍ତି। ତେଣୁ ବଦାନ୍ୟ ବ୍ୟକ୍ତିମାନେ ତାଙ୍କ ପୁଅର ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ାଇବାକୁ ସ୍ୱର୍ଣ୍ଣରେଖା ନିବେଦନ କରିଛନ୍ତି। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆମେ ବାଲେଶ୍ୱର ଯେତେବେଳେ ଅସୁବିଧାରେ ଥିବ ଏବଂ ଦୁଃଖରେ ଥିବ, ଆମେ ଠିଆ ହେବୁ, ଠିଆ ହେଇଛୁ ମଧ୍ୟ ବିଗତ ଦିନରେ। ଇଏ ଆମ ପ୍ରିନ୍ସିପାଲ ବାଲେଶ୍ୱର ସାଙ୍ଗରେ ଠିଆ ହେବା ପାଇଁ। ସେଇ କ୍ରମରେ ଆଜି ଆମେ ଯେତେବେଳେ ଖବର ପାଇଥିଲୁ କି ହିମାଂଶୁ ଶେଖର ରାଉତ, ୧୬ ବର୍ଷର ମେଧାବୀ ଛାତ୍ର, ଯିଏ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଥିଲା ଏବଂ ବର୍ଷେ ତଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆଜି ଶଯ୍ୟାଶାୟୀ ହେଇଛି। ଏବଂ ସବୁଠୁ ଦୁଃଖର କଥା ଯେ ତାଙ୍କ ବାପା ମଧ୍ୟ କିଛି ବର୍ଷ ତଳେ ତାଙ୍କୁ ଛାଡ଼ିକି ଯାଇଛନ୍ତି କ୍ୟାନ୍ସର ଯୋଗୁଁ। ମୋତେ ଲାଗୁଛି କୋଉଠି ନା କୋଉଠି ଏ ପରିବାର ଉପରେ ଦୁଃଖର ପାହାଡ଼ ଲଦି ଯାଇଛି। ଦୁଃଖକୁ ଲାଘବ କରିବା ପାଇଁ ଏବଂ ସେ ପିଲାକୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଆଜି ଆମେ ଉପସ୍ଥିତ ହେଇଛୁ। ବ୍ୟକ୍ତିଗତ ଭାବେ ତାଙ୍କୁ ଆମେ ୧୦,୦୦୦ ଟଙ୍କା ଦେଇଛୁ ଆଜି। ଏବଂ ମୁଁ ନିବେଦନ କରିବି ଆପଣମାନଙ୍କ ସମସ୍ତଙ୍କ ସହାୟତାରେ କି ଯେଉଁମାନେ ସମାଜ ସେବାକୁ ବ୍ରତ କରୁଛନ୍ତି, ଯେଉଁମାନଙ୍କର ମଣିଷ ପଣିଆ ଅଛି, ସେମାନେ ଥରେ ଏଠି ଆସନ୍ତୁ ଏବଂ ହିମାଂଶୁକୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ଯାହା ଆବଶ୍ୟକ ତାକୁ କରାଯିବ। ମୁଁ ମଧ୍ୟ ତାଙ୍କୁ ଭରସା ଦେଇଛି। ଖାଲି ଏତିକି ନୁହେଁ, ଆଗାମୀ ଦିନରେ ଯେଉଁ ପ୍ରକାର ମୋ ଦ୍ୱାରା ହେଇପାରିବ ସାହାଯ୍ୟ, ଆମେ ତାକୁ କରିବୁ।
ଜୁଲାଇ 18 ତାରିଖ 2024ରେ ସେ ଟ୍ୟୁସନ୍ ଯିବା ବେଳେ ସ୍କୁଟିରେ ଥିଲା, ଗୋଟେ ଟ୍ରକ୍ ବାଲା ଧକ୍କା ଦେଇଥିଲା। ସେଇଦିନଠୁ ତାର ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ପରେ ଆର୍ଟ କଲେଜ ଷ୍ଟୁଡେଣ୍ଟ ମାନେ ତାକୁ ସ୍ଥାନୀୟ ହସ୍ପିଟାଲ, ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆଣିଥିଲେ। ସେଠୁ ସେମାନେ ଗୁରୁତର ଅବସ୍ଥା ଦେଖିକି ତାକୁ ଅଶ୍ୱିନୀ ରେଫର କରିଥିଲେ କଟକକୁ। କଟକ ଅଶ୍ୱିନୀରେ ତା ଟ୍ରିଟମେଣ୍ଟ ଚାଲିଥିଲା, ଏବେ ମଧ୍ୟ ଚାଲିଛି।
ଆଉ ଫାଷ୍ଟ ପୁରା କୋମାରେ ଥିଲା, ହାତ ଗୋଡ଼ କିଛି ମୁଭମେଣ୍ଟ ନଥିଲା। ଏବେ ସେମି କୋମା ଷ୍ଟେଜକୁ ଆସିଲାଣି। ଡକ୍ଟରଙ୍କ କହିବା କଥା ଟିକେ ଟାଇମ୍ ଲାଗିବ, ଭଲ ହବ ଆଉ। କିନ୍ତୁ କେତେ ଟାଇମ୍ ଲାଗିବ ସେଟା ଡକ୍ଟର କିଛି କହିପାରୁନାହାନ୍ତି ତାଙ୍କର।